ବେପାର ପାଇଁ ବିରାଟ ଲାଞ୍ଚ। ଗୋଟିଏ ଔଷଧ ବିକ୍ରି ପାଇଁ କୋଟି କୋଟିରେ ଖେଳ। କୋଟିଏ କି 10 କୋଟି ନୁହେଁ, ହଜାର କୋଟିର ମହା ଘୋଟାଲା। ଡୋଲୋ 650କୁ ନେଇ ବିବାଦ। ତାହାର ପ୍ରସ୍ତୁତକର୍ତ୍ତା କମ୍ପାନୀ ଟଣା ହୋଇଛନ୍ତି ସର୍ବୋଚ୍ଚ ଅଦାଲତକୁ। କୋଭିଡ ମହାମାରୀର ଆତଙ୍କ ଭିତରେ ଡୋଲୋ 650ର ହଜାରେ କୋଟିର କେଳେଙ୍କାରୀ। ଉପହାର ପାଇ ଡାକ୍ତର ଲେଖିଲେ ଆଉ ରୋଗୀ ବି କିଣି ଖାଇଲେ। କମ୍ପାନୀ ହେଲା ମାଲେମାଲ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଲେ, ଅଭିଯୋଗ ସଙ୍ଗୀନ, ସରକାରଙ୍କ ସହ ବିଭିନ୍ନ ପକ୍ଷକୁ ନୋଟିସ୍। ଏବେ ଫେଡେରେସନ ଅଫ୍ ମେଡିକାଲ ଏବଂ ସେଲ୍ଫ ଆସୋସିଏସନ ପକ୍ଷରୁ ଆସିଛି ଏହି ତଥ୍ୟ। କରୋନା ସମୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ପାରାସିଟାମଲ ଔଷଧ ଡୋଲୋ। ଆଉ ଅଧିକାଂଶ ଡାକ୍ତର ରୋଗୀଙ୍କୁ ପାରାସିଟାମଲ ଲେଖୁଥିଲେ, କାରଣ ଔଷଧ କମ୍ପାନୀ ଓ ଡାକ୍ତରଙ୍କ ମଧ୍ୟରେ ଚାଲିଥିଲା ପ୍ରିୟାପ୍ରୀତି ତୋଷଣ ନୀତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡାକ୍ତରଙ୍କୁ ମାଗଣା ଉପହାର ଦେଇ ରୋଗୀଙ୍କୁ ପାରାସିଟାମଲ ଔଷଧ ଡୋଲୋ ଲେଖିବାକୁ ବାଧ୍ୟ କରିଥିଲା କମ୍ପାନୀ। ଏଥିପାଇଁ କମ୍ପାନୀ ଡାକ୍ତରଙ୍କ ଉପରେ ପ୍ରାୟ ହଜାର କୋଟି ଖର୍ଚ୍ଚ କରିଛି। ଗୁରୁବାର ମେଡିକାଲ ସଂଘ ସୁପ୍ରିମକୋର୍ଟକୁ ଏହି ସୂଚନା ଦେଇଛି। ସଂଘ ପକ୍ଷରୁ ଓକିଲାତି କରୁଥିବା ବରିଷ୍ଠ ଓକିଲ ସଞ୍ଜୟ ପାରିଖ ସର୍ବୋଚ୍ଚ ଅଦାଲତଙ୍କ ପାଖରେ ଏଭଳି ଆଶ୍ଚର୍ଯ୍ୟକର ସୂଚନା ଦେଇଛନ୍ତି। ସେ କହିଛନ୍ତି, ରୋଗୀମାନଙ୍କୁ ଡୋଲୋ 650 ଔଷଧ ଲେଖିବାକୁ ଡୋଲୋ କମ୍ପାନୀ ଡାକ୍ତରଙ୍କ ପାଇଁ ଖର୍ଚ୍ଚ କରିଛି ହଜାରେ କୋଟି ଟଙ୍କା। କମ୍ପାନୀ କଥାରେ ପଡ଼ି ଡାକ୍ତରମାନେ ମଧ୍ୟ ରୋଗୀଙ୍କୁ କୋଭିଡ ବିରୋଧରେ ପ୍ରଭାବହୀନ ଔଷଧ ଲେଖୁଥିଲେ। ସିବିଡିଟିରୁ ଏହି ତଥ୍ୟ ପାଇଲେ ବୋଲି ଶ୍ରୀ ପାରିଖ କୋର୍ଟକୁ କହିଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଜଷ୍ଟିସ୍ ଏସ୍ ବୋପାନ୍ନାଙ୍କ ଦୁଇଜଣିଆ ଖଣ୍ଡପୀଠ ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରୁଥିଲେ। ଓକିଲଙ୍କଠାରୁ ଏଭଳି ସୂଚନା ପାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଚାରପତି। ଆଉ କହିଥିଲେ, ମୋତେ ଯେତେବେଳେ କୋଭିଡ ହୋଇଥିଲା ସେତେବେଳେ ମୁଁ ବି ଏହି ଔଷଧ ନେଇଥିଲି। ଏହି ଘଟଣା ପରେ ଦୁଇ ବିଚାରପତି ମାମଲାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି। ତା ସହ ମାମଲାରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ଏକ ସପ୍ତାହ ସମୟ ଦେଇଛନ୍ତି। 10 ଦିନ ପରେ ମାମଲାର ପୁନଃ ଶୁଣାଣି ହେବ। ସୁସ୍ଥତା ପାଇଁ, ଯନ୍ତ୍ରଣାରୁ ମୁକ୍ତି ଓ ରୋଗରୁ ଉପଶମ ହେବାକୁ ଜଣେ ଖାଏ ଔଷଧ। ଦ୍ୱିତୀୟ ଈଶ୍ୱର ଯାହା କୁହନ୍ତି, ଲେଖନ୍ତି, ତାହା ରୋଗୀ ପାଇଁ ଦୃଢ଼ ବିଶ୍ୱାସ। କିନ୍ତୁ ସେ ବିଶ୍ୱାସ ସହ ଖେଳିଛନ୍ତି ଔଷଧ ପ୍ରସ୍ତୁତକର୍ତ୍ତା ଓ ଡାକ୍ତର। ରୋଗୀଙ୍କୁ ଅସ୍ତ୍ର କରି ତାର ବିଶ୍ୱାସକୁ ଧରି କୋଟି କୋଟି ଟଙ୍କା ମୁନାଫା ହାସଲ କରିଛନ୍ତି। ଏହାକୁ ବିଶ୍ୱାସଘାତକତା କୁହାଯିବନି କି? ଔଷଧ ନିର୍ମାତାଙ୍କଠାରୁ ଲାଭ ନେବାକୁ ନିଜେ ଫାଇଦା ନେଇଥିବା ଡାକ୍ତର ଏହି ମହାଦୁର୍ନୀତିର କିଙ୍ଗପିନ୍ କମ୍ପାନୀ ସହ ସମାନ ଭାବେ ଦାୟୀ। ଏହି କେଳେଙ୍କାରୀ କୋଭିଡ ମହାମାରୀଠୁ ବି ଆହୁରି ମାରାତ୍ମକ। ଦୋଷୀମାନେ ଦଣ୍ଡ ପାଇବା ନିହାତି ଜରୁରୀ, ନଚେତ୍ ଅବିଶ୍ୱାସର ଅବକ୍ଷୟ ହେବ ଆହୁରି ଭୟଙ୍କର ନାଗରିକ ଓ ଦେଶ ପାଇଁ। ତେବେ ଫାର୍ମାସ୍ୟୁଟିକାଲ ଫାର୍ମ ବିରୋଧରେ ହୋଇଥିବା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ଓ ଭିତ୍ତିହୀନ। କାହିଁକି ନା କୋଭିଡ-19 ମହାମାରୀ ସମୟରେ ଡୋଲୋ ମାତ୍ର 350 କୋଟିର ବ୍ୟବସାୟ କରିଥିଲା। ତେଣୁ ଅଧିକ ମାତ୍ରାରେ ଖର୍ଚ୍ଚ କରି ଔଷଧକୁ ପ୍ରମୋଟ କରିବା ଆମ ପାଇଁ ସମ୍ଭବ ନୁହେଁ ବୋଲି ବେଙ୍ଗାଲୁରୁ ସ୍ଥିତ ମାଇକ୍ରୋ ଲ୍ୟାବ୍ର ଏକ୍ଜିକ୍ୟୁଟିଭ୍ ଭିପି ଜୟଦେବ ଗୋବିନ୍ଦରାଜୁ କହିଛନ୍ତି। Bureau report, Pramay news7.com।